ମଲ୍ଲିକା ଯେବେଠୁ ଅଂଶକୁ ବାହା ହେଇକି ଏ ଘରକୁ ଆସିଛି, ସେବେଠାରୁ ସିଏ ବ୍ରତ ରଖିନି। କିନ୍ତୁ ମୁଁ କହିବି, ଘରର ବଡ଼ ବୋହୂ ହିସାବରେ ଏସବୁ କରିବା ତାର ଦାୟିତ୍ୱ। ମା ଲକ୍ଷ୍ମୀଙ୍କର ବ୍ରତର ମାନ ରଖିବା ତାର କର୍ତ୍ତବ୍ୟ।
ହଁ ଭାଉଜ, ଘରର ବଡ଼ ବୋହୂ ଘରର ବଡ଼ମାନଙ୍କର ଆଦର, ସଂସ୍କାର ଆଉ ପରମ୍ପରାକୁ ଧ୍ୟାନ ରଖିବା ଉଚିତ।
ତମମାନେ ଠିକ କଥା କହୁଛ। ତମେ ଦି ଜଣ ବ୍ୟସ୍ତ ହୁଅନି। ଏ ବିଷୟରେ ମଲ୍ଲିକା ବୋହୂ ସାଙ୍ଗରେ ମୁଁ କଥା ହେବି।
ହଁ ଅପା, ତମେ ହିଁ କେବଳ ତାକୁ ବୁଝେଇ ପାରିବ। ତମ କଥା ସେ ନିଶ୍ଚୟ ମାନିବ। ଆମେ ତ ଖାଲି ବସ୍ ଏ ଘରର ମଙ୍ଗଳ ହିଁ ଚିନ୍ତା କରୁଛୁ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସିଏ ଘରେ ଯେମିତି ଭୁଲ କଲା ତମେ ତ ଜାଣିଛ, କିନ୍ତୁ ଅପା, ଏଥର ଯେମିତି ସେମିତି କିଛି ନ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ ତ ଚଳିଗଲା, କିନ୍ତୁ ଇଏ ହଉଛି ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର। ପୂଜାରେ ଯଦି ଟିକିଏ ବିଘ୍ନ ଘଟେ, ମା ଲକ୍ଷ୍ମୀ ସାନ୍ତାଣୀ କୋପ କରିବେ ଆଉ ଏ ଘର ଛାରଖାର ହେଇଯିବ। ବ୍ରତ କି ପୂଜା ସେ ମହାରାଣୀ ଦ୍ୱାରା ହବନି ରାଜନ, କିନ୍ତୁ ଏବେ ମୁଁ ଅପାଙ୍କୁ ଯୋଉ ମନ୍ତ୍ର ଦେଇକି ଛାଡ଼ିଲି, ସିଏ ସେ ମଲ୍ଲିକାକୁ କେବେ ବି ଛାଡ଼ିବେନି। ତମେ ଖାଲି ଦେଖି ଚାଲ ରାଜନ, କାଲି ମାଣବସା ଗୁରୁବାରରେ ଆସିବ ଅସଲ ମଜା।
ଓ ରିଏଲି?
ଏବେ ମଲ୍ଲିକାଙ୍କୁ କ୍ଷମା ମାଗିବାକୁ ହିଁ ପଡ଼ିବ, ନହେଲେ ତାଙ୍କୁ ଏ ଘର ସବୁଦିନ ପାଇଁ ଛାଡ଼ି ଚାଲିଯିବାକୁ ପଡ଼ିବ।
ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ମୋତେ ଆଜି ସେଇ ଲୋକମାନଙ୍କ ସାମ୍ନାରେ ହାତ ଯୋଡ଼ି ମୁଣ୍ଡ ନୁଆଇ କ୍ଷମା ମାଗିବାକୁ ପଡ଼ିଲା, ଯେଉଁମାନଙ୍କର ମୋ ସାମ୍ନାରେ ଠିଆ ହେବା ପାଇଁ ଔକାତ ବି ନାହିଁ। ଆଉ ଅଂଶ ବି ସେମାନଙ୍କ ସପୋର୍ଟ ନେଲେ। ମୋତେ ଧମକ ଦେଇ କହିଲେ ଯେ ମୁଁ ଯଦି ସେମାନଙ୍କ ସାମ୍ନାରେ କ୍ଷମା ନ ମାଗିବି, ତାହେଲେ ମୋତେ ଘରୁ ବାହାର କରିଦିଆଯିବ। ଜୀବନରେ ମୁଁ ପ୍ରଥମ ଥର ପାଇଁ ଏତେ ଇନସଲ୍ଟ ଫିଲ୍ କରୁଛି ଯେ ମୋତେ ମୋ ନିଜକୁ ଚାହିଁବାକୁ ବି ଇଚ୍ଛା ହଉନି।
ସତରେ ଦିଦି, ତମ ସହ ନା ଆଜି ବହୁତ ବଡ଼ ଅନ୍ୟାୟ ହେଇଛି। ମୁଁ ପା ନିଜେ ଦେଖିଛି, ସେ ଶାଲିନୀ ମ୍ୟାଡାମ, ରାଜନ ସାର୍ ଆଉ ତାଙ୍କର କୂଳ ନନ୍ଦନ ପୁନୀତି ବାବୁ, ସିଏ ତମକୁ ନିଚା ଦେଖି ଭିତରେ ଭିତରେ ଭାରି ଖୁସି ହେଉଥିଲେ।
ମୁଁ ଏ ଅପମାନ କେବେ ବି ଭୁଲିବିନି ଜଲେବି। ସେ ସମସ୍ତଙ୍କ ପାଖରୁ ପ୍ରତିଶୋଧ ନେବି ମୁଁ। ମୁଁ ଯଦି ସେମାନଙ୍କୁ ଏ ଘରୁ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।
ଓହୋ ଦିଦି, ତାଙ୍କର ପା ପ୍ରତିଭା ନାହିଁ। ତମେ ଛାଡ଼ିଲ, ଛାଡ଼ ସେ କଥା। ତମେ ପାଟିକୁ ବାହାରିଛ ନା, ଆଉ ତମେ ଏସବୁ ବାଜ୍ୟ କଥାରେ ମୁଣ୍ଡ ପୁରେଇକି ନିଜ ମୁଡଟାକୁ ଖରାପ କରନି। ହଁ।
ତୁ ଠିକ୍ କହିଛୁ ଜଲେବି। ସେ ଦି କଉଡ଼ିର ଲୋକମାନଙ୍କ ପାଇଁ ମୁଁ ମୋ ମୁଡ୍ ଖରାପ କରିବା ଉଚିତ ନୁହେଁ। ମୁଁ ଏବେ ଏ ପାର୍ଟିକୁ ଯିବି ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏ ପାର୍ଟିକୁ ଖୁବ୍ ଏନ୍ଜୟ କରିବି। ମୁଁ ଆସୁଛି।
ତୁ ଏବେ ବି ପାଟିକି ଯିବାକୁ ବାହାରିଛୁ? ମଲ୍ଲିକା, ଆଜି ଯାହା ସବୁ ହେଲା ସେସବୁ ଏ ଘରେ ଆଉଥରେ ହବା ଉଚିତ ନୁହଁ। ତତେ ବୁଝିବାକୁ ପଡ଼ିବ, ଏଇଟା ହେଉଛି ତୋ ପରିବାର, ଆଉ ଏ ପରିବାରରେ ସମସ୍ତଙ୍କୁ ସ୍ନେହ କରିବା, ସମ୍ମାନ ଦେବା ତୋର କର୍ତ୍ତବ୍ୟ ଆଉ ଦାୟିତ୍ୱ ମଧ୍ୟ।
କିନ୍ତୁ ସାନମା ମତେ।
ବାସ୍, ବହୁତ ହେଇଗଲା। ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ତୋ ପାଇଁ ଯାହା ଦରକାର ଥିଲା ସେ କଥା ମୁଁ ତତେ କହିଦେଲି। ତତେ ତୋ କଥାବାର୍ତ୍ତା ଚାଲିଚଳନକୁ ସୁଧାରିବାକୁ ପଡ଼ିବ। କାଲି ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ବ୍ରତ କାଲି, ତେଣୁ ତତେ ଏ ବ୍ରତ କାଲି କରିବାକୁ ପଡ଼ିବ।
ମାଣବସା ବ୍ରତ? ମା, ଆପଣ ତ ଜାଣିଛନ୍ତି ମୁଁ ଏତେ ସକାଳୁ ଉଠି ପାରିବିନି। ସରି, ଏସବୁ ପୂଜା ପାଠ ବ୍ରତ ଉପାସ ମୋ ଦ୍ୱାରା ହେଇପାରିବନି।
ତୋ ଦ୍ୱାରା କ'ଣ ହେଇପାରିବ କ'ଣ ନ ହେଇପାରିବ ସେ କଥା ମୁଁ ଜାଣିବା ପାଇଁ ଚାହୁଁନି ମଲ୍ଲିକା। ମୁଁ ତୋଠୁ କିଛି ଆଶା କରୁଛି ଆଉ ତତେ ସେଇଟା କରିବାକୁ ପଡ଼ିବ। ସକାଳ 4ଟାରୁ ଉଠି ଘରେ ଚିତା ଦେଇ ତତେ ମାଣ ବସେଇବାକୁ ପଡ଼ିବ। ତେଣୁ ସେଇ ହିସାବରୁ ସକାଳୁ ଉଠି ଗାଧେଇ ପାଧେଇ ନିଜର ନିତ୍ୟକର୍ମ ସାରି ତଳକୁ ଆସିବୁ।
କିନ୍ତୁ ମା, ଦିଦି ତ ଏବେ ପାର୍ଟିକୁ ବାହାରିଛନ୍ତି, ଆଉ ସେ ଯଦି ଏବେ ପାର୍ଟିକୁ ଯିବେ ତାହେଲେ ଫେରିଲା ବେଳକୁ ତ ତାଙ୍କର ଲେଟ୍ ହେଇଯିବ। ଆଉ ରାତିରେ ଲେଟ୍ରେ ଶୋଇଲେ ସେ ଏତେ ସକାଳୁ କେମିତି ଉଠିବେ?
ମଲ୍ଲିକା, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଘରର ବଡ଼ ବୋହୂ ତୁ, ତେଣୁ ଏସବୁ କରିବା ହେଉଛି ତୋର କର୍ତ୍ତବ୍ୟ। ବାସ୍, କାଲି ସକାଳୁ ଶୀଘ୍ର ଉଠିକି ତଳକୁ ଆସିବୁ।
ରାତି 4ଟାରୁ ଉଠିବାକୁ ପଡ଼ିବ, ସେ ବି ପୁଣି ଶୀତ ରାତିରେ ସ୍ନାନ ଶୌଚ ସାରି ଫ୍ରେଶ୍ ହେଇ ତଳକୁ ଯିବାକୁ ପଡ଼ିବ। ଶୁଣିଲୁ ତ ଜଲେବି, ଏସବୁ ମୋ ଦ୍ୱାରା କେବେ ବି ହେଇପାରିବ ତୁ ଭାବିପାରୁଛୁ? ମୁଁ ତ ଦେଖୁଛି ଏ ଘରେ ପୂଜା ପାଠ ବ୍ରତ ଉପାସର ଧାରା ଶେଷ ହବାକୁ ନା ହିଁ ଧରୁନି।
ଦିଦି, ମୋ ପାଖେ ଗୋଟେ ଆଇଡ଼ିଆ ଅଛି। ତମେ ଯଦି ରାତିରେ ଲେଟ୍ରେ ଘରକୁ ଫେରିବ ତାହେଲେ ତମେ ଆଉ ନିଦରେ ଶୋଇବନି, ପୁରା ରାତି ସେମିତି ଚାହିଁକି ରହିବ। ତାହେଲେ ତମକୁ ଆଉ ରାତି 4ଟାରୁ ଉଠେଇବାକୁ ମତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ବାସ୍ ଆରାମରେ ତମେ ବି ବ୍ରତ ରଖିପାରିବ। ଗୋଟେ ରାତି ତ ତମକୁ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ ଦିଦି।
ଆଇଡ଼ିଆ ଅବଶ୍ୟ କିଛି ମନ୍ଦ ନୁହଁ ଜଲେବି। କାର୍ତ୍ତିକ ପୂର୍ଣ୍ଣମୀ ବ୍ରତ ମୁଁ ଯେମିତି କଲି, ଏଇ ଗୁରୁବାର ମାଣବସା ବ୍ରତ ବି ମୁଁ ଠିକ୍ ସେଇଭଳି ଭାବରେ କରିକି ହିଁ ଦେଖେଇବି। ଏ ଘରର ବଡ଼ ବୋହୂ ହେଇ ଏ ଘରର ଦାୟିତ୍ୱ ସମ୍ଭାଳିବାକୁ ଯେ ମୁଁ ଯୋଗ୍ୟ, ଏକଥା ମୁଁ କାଲି ପ୍ରମାଣ କରିକି ହିଁ ଦେଖେଇବି।
ସାବାସ ଦିଦି, ସାବାସ। ମୁଁ ତ କେବଳ ତମ ମୁହଁରୁ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ଦିଦି, ତୁମେ ଯାହା ବି କୁହ, ତମ ପାଖରେ ପ୍ରତିଭା ଅଛି ବା।
ହଁ, କିନ୍ତୁ ଆଜି ସେ କଣ୍ଟ୍ରାକ୍ଟ ସାଇନ୍ କରିକି ପଠେଇବାର ଥିଲା ନା। I just Hope କି ସେମାନଙ୍କ ପ୍ରୋଜେକ୍ଟକୁ ନେଇକି ଯେମିତି କିଛି ସନ୍ଦେହ ନଥାଉ। ନାଇଁ ନାଇଁ, ଆପଣ ବୁଝୁନାହାନ୍ତି, ଏ ପ୍ରୋଜେକ୍ଟ ଆମ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ଆଜ୍ଞା। ହଁ, ଆଚ୍ଛା, ହଉ ଠିକ୍ ଅଛି, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ କ'ଣ କରିବା। ଭଗବାନ କରନ୍ତୁ ତାଙ୍କ ଆଡ଼େ କିଛି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସୁ, ଯେମିତି ଟିକେ ଜଲ୍ଦି ରିପ୍ଲାଏ କରିଦିଅନ୍ତୁ। ଓକେ। ହୁଁ।
ଅଂଶ, କ'ଣ ହେଇଛି ବାବା? ତୁ ଏତେ ଟେନ୍ସ ଜଣା ପଡୁଛୁ।
ହଁ ମାମା, ଏ କାମରେ ଟିକେ ଟେନସନ୍।
ଆରେ ବାବା, କ'ଣ ହେଇଛି ତ ଆଗ କହ।
ମାମା, ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରାକ୍ଟ ଆଜି ସାଇନ୍ ହେବାର ଥିଲା, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ କିଛି ବି ରିପ୍ଲାଏ ଆସିନି। ଡର ଲାଗୁଛି ସେ କ୍ଲାଏଣ୍ଟ ମାନେ ଯେମିତି ଏ ପ୍ରୋଜେକ୍ଟରୁ ବ୍ୟାକ୍ ନ ହେଇଯାଆନ୍ତୁ।
ଅଂଶ, ତୁ କାମରେ ଏତେ ଷ୍ଟ୍ରେସ୍ ନେଉଛୁ, ଏସବୁ ଦେଖି ମୋତେ ବହୁତ ଚିନ୍ତା ଲାଗୁଛି। ଦେଖ ବାବା, ତୁ ଏତେ ଚିନ୍ତା କରନି। ମୋ ମନ କହୁଛି ଏ ପ୍ରୋଜେକ୍ଟ ତୋତେ ନିଶ୍ଚୟ ମିଳିବ। ଯେତେବେଳେ ତୁ କମ୍ପାନୀ ପାଇଁ ତୋ ବିଦ୍ୟା ବୁଦ୍ଧି ଖଟେଇ କାମ କରୁଛୁ, ତତେ ତୋ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଏମିତିରେ ବି କାଲି ଗୁରୁବାର, ମାଣବସା ଗୁରୁବାର, କାଲି ଲକ୍ଷ୍ମୀଙ୍କ ବାର, ବହୁତ ଶୁଭ। ଦେଖିବୁ କାଲି ଯାହା ବି ହବ ଶୁଭ ହିଁ ହବ।
Thanks ମାମା। ମୋତେ କେମିତି ଶାନ୍ତ କରିବା ପାଇଁ ପଡ଼ିବ ସେ କାଇଦା ତମକୁ ବହୁତ ଭଲ ଭାବେ ଜଣାଅଛି।
ଏବେ ଯା, ଚୁପଚାପ ଶୋଇପଡ଼। କାଲି ସକାଳୁ ତତେ ପୂଜା ପାଇଁ ଶୀଘ୍ର ଉଠିବାକୁ ପଡ଼ିବ।
Good night.
Good night.
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି ହୁଅଇ ଅଚଳ। ଅଂଶ, ତମେ କାହିଁକି ଚିନ୍ତା କରୁଛ? ତମକୁ ମୁଁ କହୁଛି, ଯାହା ବି ହବ ନିଶ୍ଚୟ ଭଲ ହବ, କାରଣ ଆଜି ହେଉଛି ମାଣବସା ଗୁରୁବାର ଭଳି ଭଲ ଦିନ। ଦେଖିବ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆଜି ଭଳି ଶୁଭ ଦିନରେ ତମକୁ ଶୁଭ ଖବର ନିଶ୍ଚୟ ମିଳିବ।
ଆଧ୍ୟା, ମୋ ଲାଇଫ୍ର ଏଇଟା ହେଉଛି ସବୁଠୁ ବଡ଼ ପ୍ରୋଜେକ୍ଟ। ଯଦି ଏ ପ୍ରୋଜେକ୍ଟ ମୋତେ ନ ମିଳିଲା, ତାହେଲେ ବାବା ନିଶ୍ଚୟ ମୋ ଉପରେ ବହୁତ ଅପସେଟ୍ ହେବେ। ଆଉ ମୁଁ ବି ଚାହୁଁନି ଏଇ କାରଣ ପାଇଁ ବାବା ମୋ ଉପରେ ତାଙ୍କର ଭରସା ଆଉ ବିଶ୍ୱାସଟାକୁ ହରେଇ ବସନ୍ତୁ। ପଛେ ଯାହା ବି ହେଇଯାଉ, ମୋତେ ଏ ପ୍ରୋଜେକ୍ଟ ମିଳିବା ନିହାତି ଦରକାର।
ହଉ ହେଲା, ଆସ ଏବେ।
କୁଆଡ଼େ?
ଆରେ ବାବା, ଆସ ତ ଆଗ, ଚାଲ ଏଇଠି ବସ। ଏବେ ମା ଲକ୍ଷ୍ମୀଙ୍କ ସାମ୍ନାରେ ହାତ ଯୋଡ଼ ଆଉ ସତ୍ ମନରେ ମାଙ୍କୁ ପ୍ରାର୍ଥନା କର। ଦେଖିବ, ତମେ ଯାହା ବି ଚାହୁଁଛ ତମ କାମ ନିଶ୍ଚୟ ପୂରଣ ହେଇଯିବ। କ'ଣ ହେଲା? ମତେ ଏମିତି ଚାହିଁ ରହିଛ କ'ଣ ପାଇଁ? ମୁଁ ଯେମିତି କହିଲି ସେଇ ଅନୁସାରେ ମାଙ୍କୁ ପ୍ରାର୍ଥନା କର। ହାତ ଯୋଡ଼। ଆରେ ବାବା, ଏମିତି ନୁହଁ, ଏମିତି, ନହେଲେ ମା ଶୁଣିବେନି। ମାଙ୍କୁ ସତ୍ ମନରେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଶ୍ରଦ୍ଧା ଆଉ ଭକ୍ତିରେ ପ୍ରାର୍ଥନା କରିବାକୁ ହୁଏ, ବୁଝିଲ?
ମା, ତମେ ଜାଣିଛ ଏ ପ୍ରୋଜେକ୍ଟ ପାଇଁ ମୁଁ କେତେ କଷ୍ଟ କରିଛି। ଏ ପ୍ରୋଜେକ୍ଟ ମୋତେ ଯେମିତି ହେଲେ ମିଳିଯାଉ, ଏଇଟା ମୁଁ ଚାହୁଁଛି। ତେଣିକି ମୋ ଭଲ ପାଇଁ, ମୋ ମଙ୍ଗଳ ପାଇଁ ଯାହା ତମେ କରିବ। ହ୍ୟାଲୋ, ହଁ ସାର୍ କୁହନ୍ତୁ।
ମିଷ୍ଟର ଅଂଶ, ଆମ ବୋର୍ଡ଼ ଅଫ୍ ଡାଇରେକ୍ଟରଙ୍କୁ ଆପଣଙ୍କ ପ୍ରେଜେଣ୍ଟେସନ୍ ଆଉ ପ୍ରୋଜେକ୍ଟ ଆଇଡ଼ିଆସ୍ ବହୁତ ପସନ୍ଦ ଆସିଛି। ସେଥିପାଇଁ ଆମେ ଆପଣଙ୍କ କମ୍ପାନୀ ସହିତ ଏ ଡିଲ୍ ସାଇନ୍ କରିବା ପାଇଁ ରାଜି। ଆମେ ଆଜି ଠିକ୍ 4ଟା ବେଳେ ଆପଣଙ୍କ ସହିତ ଦେଖା ହେବା ପାଇଁ ଆସୁଛୁ।
Thank you, thank you so much sir. ମୁଁ ଆପଣଙ୍କ ସହିତ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଜ୍ଞା ସାର୍, କାଲି ଆମେ ନିଶ୍ଚୟ ଦେଖା ହେବା। Thank you, thank you, thank you one second sir. Adya, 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 ଆଜି ମୁଁ ବହୁତ ଖୁସି। ଆଜି ମୋତେ ସେ ପ୍ରୋଜେକ୍ଟଟା ମିଳିଗଲା। I am so happy, so happy.
ଆରେ ଏବେ ତ ମତେ ଓହ୍ଲାଅ। ଦେଖିଲ ତ, ମୁଁ ତମକୁ କହିଥିଲି ନା ସତ୍ ମନରେ ମାଙ୍କୁ ପ୍ରାର୍ଥନା କର। ତମେ ସତ୍ ମନରେ ମାଙ୍କୁ ପ୍ରାର୍ଥନା କଲ ଆଉ ଲକ୍ଷ୍ମୀ ମା ତମ ଡାକ ଶୁଣିକି ତମକୁ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେଇଦେଲେ।
ହଁ, ମା ଲକ୍ଷ୍ମୀ ମୋତେ ଆଶୀର୍ବାଦ ତ ନିଶ୍ଚୟ ଦେଲେ ଆଦ୍ୟା, କିନ୍ତୁ ସେ ଆଶୀର୍ବାଦର ମାଧ୍ୟମ ହେଉଛ ତମେ। ଯେଉଁଭଳି ଭାବେ ତମେ ଏ ଘର ପାଇଁ, ଏ ପରିବାରର ସମୃଦ୍ଧି ପାଇଁ ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସର ସହିତ ମାଙ୍କର ଆରାଧନା କରୁଛ, ଏସବୁ ସମ୍ଭବ ହେଲା କେବଳ ସେଇ କାରଣ ପାଇଁ।
ଇଏ ମୋର ବି ପରିବାର ଅଂଶ। ମୁଁ ବି ମୋ ପରିବାରର ସବୁବେଳେ ଖୁସି ଚାହିଁ ଆସିଛି, ସୁଖ ଶାନ୍ତି ସମୃଦ୍ଧି ସବୁ ଚାହିଁ ଆସିଛି।
ସତରେ ଆଦ୍ୟା, ତମେ ବହୁତ ଭଲ, ମାନେ ବହୁତ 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 ଭଲ। You are my lucky charm. I love you, I love you so much. ଆଦ୍ୟାଙ୍କୁ ମୁଁ ମୋର ସବୁ କିଛି ମାନି ନେଇଥିଲି। ସତ୍ ମନ ସତ୍ ହୃଦୟରେ ତାଙ୍କୁ ମୁଁ ଭଲ ପାଇଥିଲି। କିନ୍ତୁ ତମେ କ'ଣ କଲ? ତମେ ମୋ ଭଲ ପାଇବା, ମୋ ଫିଲିଙ୍ଗସ୍, ମୋ ପରିବାର ସମସ୍ତଙ୍କୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲ। ତମ ସ୍ମୃତିର ବୋଝକୁ ମୁଁ ମୋ ଛାତି ଭିତରୁ ଆଜି ପର୍ଯ୍ୟନ୍ତ ବାହାର କରିପାରୁନି ଆଦ୍ୟା। ଆଜି ବି ଯେତେବେଳେ ତମ କଥା ମନେ ପଡ଼େ ମୋତେ ବହୁତ କଷ୍ଟ ହୁଏ। ଛାତି ଭିତରେ ଏମିତି ଗୋଟେ କଣ୍ଟା ଫୋଡ଼ି ହେଇଯାଉଛି ଯାହାକି ମୋ ଶରୀରର ପ୍ରତିଟି ଶ୍ୱାସ ପ୍ରଶ୍ୱାସକୁ ଗଭୀର ଆଘାତ ଦେଉଛି।
ତମେ କେତେବେଳେ ଆସି କାମ ଆରମ୍ଭ କରିଦଉଛ ମୁଁ ନିଜେ ବି ଜାଣିପାରୁନି। ଏଇ ଦେଖ, ତମେ ବାହାରେ ଗୋବର ପାଣି ପକେଇ ଲିପିବା ଆରମ୍ଭ କଲଣି, କିନ୍ତୁ ମୁଁ ଏବେ ଆସୁଛି। I am ସରି ଭାଉଜ, ମୁଁ ଆଜି ବି ଆସିବାରେ ଟିକେ ଲେଟ୍ କରିଦେଲି। ସରି ସରି।
ଦିବ୍ୟା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଦୌ ବି ବ୍ୟସ୍ତ ହୁଅନି। ଏବେ ଯେତେବେଳେ ତମେ ଉଠିକି ଆସି ସାରିଲଣି, ଏବେ ଆସ, ଆଉ ଯାହା ବି ବାକି କାମ ରହିଲା ଆମେ ମିଶିକି କରିଦେବା। ଦିବ୍ୟା, ଆଜି ହେଉଛି ମାଣବସା ଗୁରୁବାର, କିନ୍ତୁ କାଲିଠାରୁ ଲକ୍ଷ୍ମୀ ମା ଆମକୁ ଆଶୀର୍ବାଦ ଦେଇସାରିଲେଣି। ଦେଖୁନା, କାଲି ହିଁ ଆମ ସୌଭାଗ୍ୟକୁ କେମିତି ପ୍ରମୋସନ ମିଳିଗଲା।
ହଁ ଭାଉଜ, ତାଙ୍କ ପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ପରେ ସୌଭାଗ୍ୟ ବି ମୋତେ ଟିକେ ଖୁସି ଜଣାପଡ଼ୁଛନ୍ତି। ଭାଉଜ, ମୋତେ ଏମିତି ଲାଗୁଛି ଯେମିତି ଆମ ଲାଇଫରେ ଆଗକୁ ସବୁ କିଛି ଠିକ୍ ହେଇଯିବ।
ହଁ ଦିବ୍ୟା, ଯେତେବେଳେ ଦି ଜଣ ମିଶିକି ଗୋଟେ ଜୀବନକୁ ଭଲ ଭାବେ ଗଢ଼ିବା ପାଇଁ ପୁରା ଚେଷ୍ଟାରେ ଲାଗି ପଡ଼ନ୍ତି ନା, ସେତେବେଳେ ଭଗବାନ ବି ତାଙ୍କୁ ଆଶୀର୍ବାଦ ଦେଇକି ତାଙ୍କ ପରିଶ୍ରମର ଫଳ ଦେଇଥାନ୍ତି।